ସେପ୍ଟେମ୍ବର ହିଁ ହେବ ନିଟ୍ ଏବଂ ଜେଇଇ ପରୀକ୍ଷା ଘୁଞ୍ଚାଇବାକୁ ଦାଖଲ ହୋଇଥିବା ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ର, ବି.ଆର୍. ଗାବି, କ୍ରିଷ୍ଣା ମୁରାରୀଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏ ରାୟ ଦେଇଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ 11 ଜଣ ପରୀକ୍ଷାର୍ଥୀ ଏଣ୍ଟ୍ରାନ୍ସ ଘୁଞ୍ଚାଇବାକୁ ନିବେଦନ କରିଥିଲେ। କୋଭିଡ ପରିସ୍ଥିତିରେ ପରୀକ୍ଷା କରା ନଯାଇ ଏହାକୁ ଆସନ୍ତା କିଛି ମାସ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା କରାଇବାକୁ ନିବେଦନ କରିଥିଲେ। ତେବେ ଏହି ଆବେଦନ ଖାରଜ କରି ଜଷ୍ଟିସ୍ ମିଶ୍ର କହିଛନ୍ତି, ଜୀବନ କରୋନା ପାଇଁ ବନ୍ଦ ହେବନି। ଆମେ ସମସ୍ତେ ସତର୍କତାର ସହିତ ଏକାଠି ହୋଇ ଆଗକୁ ବଢ଼ିବାକୁ ହେବ। ଜଣେ ଛାତ୍ର କ'ଣ ନିଜ ଜୀବନର ବର୍ଷେ ଖରାପ କରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଲକଡାଉନ ଯୋଗୁଁ ଚଳିତ ବର୍ଷ ନିଟ୍ ଓ ଜେଇଇରେ ବିଳମ୍ବ ହୋଇଛି। ଆସନ୍ତା ମାସରେ ଏହାକୁ କରାଇବା ନେଇ ନିଷ୍ପତ୍ତି ହୋଇଛି।